ଜଗତସିଂହପୁର ଠାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଅଦାଲତ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ମାନ୍ୟବର ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ପରିବାର ଅଦାଲତ ଜଜ୍ ସମ୍ମାନୀୟ ଜୀବନଜ୍ୟୋତି ରଥ, ଅତିରିକ୍ତ ଜିଲ୍ଲା ଜଜ୍ ସମ୍ମାନୀୟା ଇତିଶ୍ରୀ ମାଳବିକା ଭୂୟାଁ, ସିଜିଏମ୍ ପ୍ରିୟରଞ୍ଜନ ମିଶ୍ର, ସବ୍ ଜଜ୍ ସମ୍ମାନୀୟା ଶଶିରେଖା ମିଶ୍ର ପ୍ରମୁଖ ଯୋଗଦେଇ 710ଟି ମୋକଦ୍ଦମା ମଧ୍ୟରୁ 122ଟି ମୋକଦ୍ଦମା ଫଇସଲା କରାଯାଇଥିଲା। ସେହିପରି ବ୍ୟାଙ୍କ ସମ୍ବନ୍ଧୀୟ 2318ଟି ମୋକଦ୍ଦମା ମଧ୍ୟରୁ 109ଟି ମୋକଦ୍ଦମା ସଫଳତାର ସହିତ ଫଇସଲା କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ନ୍ୟାୟ ଅଧିକାରୀ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.